Hello friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ କଣ୍ଟ୍ରାକ୍ଟ ଟିଚର୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ଏ ଭିଡ଼ିଓରେ ଯେଉଁ ଆପଣ ଏ କ୍ୱେଶ୍ଚନ୍ରେ ଯେଉଁ ଡିଫିକଲ୍ଟି ଫେସ୍ କରୁଛନ୍ତି, କହୁଛନ୍ତି ବୁଝିବାକୁ ଏଇଟା ବହୁତ ଡିଫିକଲ୍ଟ ହେଉଛି। ଦେଖନ୍ତୁ, ଏ କ୍ୱେଶ୍ଚନ୍ରେ ଡିଫିକଲ୍ଟି ଲେଭେଲ୍ ବୋଲି କିଛି ହିଁ ନାହିଁ। କଥା ହେଉଛି କ'ଣ, ଆପଣ ଲଜିକ୍ ୟୁଜ୍ କରିପାରୁନାହାନ୍ତି, ହେଲା କି? ଲଜିକ୍ ୟୁଜ୍ କରିକି ଏ କ୍ୱେଶ୍ଚନ୍ ସଲ୍ଭ ହେବ। ଡାଟା ଇଣ୍ଟରପ୍ରିଟେସନ୍, ଏଥିରେ କିଛି ବି ଡିଫିକଲ୍ଟ ନାହିଁ। ସେ କ୍ୱେଶ୍ଚନ୍ ହିଁ ସବୁ ଆନ୍ସର୍ ଲୁଚିକି ରହିଛି, ବାସ୍ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ମୁଁ ଆପଣଙ୍କୁ ବୁଝେଇଦେବି, ସହଜ ଉପାୟ କହିବି ଏଇଟା କେମିତି କାଢ଼ିବେ। ଆପଣ ତାପରେ ଭାବିବେ, ହଁ ସାର୍ ଆନ୍ସର୍ ଦେଖିଦେଇକି ଲଜିକ୍ କାଢ଼ିକି କହୁଛନ୍ତି ଏଇ ଲଜିକ୍ରେ ହେବ ବୋଲି। ବଟ୍ ସେମିତି କିଛି ନୁହଁ। ଯେଉଁ ରିଏଲ୍ ଲଜିକ୍ ମୁଁ ଭେରିଫାଏ କରିଛି, ଭେରିଫାଏ କରିକି ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରୁଛି। ମୁଁ ସେଇଥିପାଇଁ ଆରମ୍ଭରୁ କ'ଣ କି ଏ କ୍ୱେଶ୍ଚନ୍ ଆଣୁନଥିଲି, because ଏତେ ଇଜି ଥିଲା ଏଇ କ୍ୱେଶ୍ଚନ୍ ରିଜନିଂର ଯେ ମୋତେ ଲାଗିଲା ଆପଣଙ୍କୁ ଆସୁଥିବ। ଯେହେତୁ ଆପଣଙ୍କର ଏଇଭଳିଆ କ୍ୱେଶ୍ଚନ୍ର ଡାଉଟ୍ ଅଛି, ସୋ ସେଥିପାଇଁ ଇଏ ଗୋଟେ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ ଏବେ କରିବି। ତାପରେ ବି ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି ଅଲଗା ଲେବୁଲ୍ର ବଢ଼େଇକି, ହେଲା କି? ସେଟା ବି ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ତ ଆପଣଙ୍କୁ ନିଶ୍ଚିତ ଟପ୍ 100 ସିରିଜ୍ ଭଲ ଲାଗୁଥିବ। ୟା ପରେ ଟପ୍ 100 ସିରିଜ୍ ଜିକେର ଇଣ୍ଡିଆନ୍ ଇକୋନୋମି ଉପରେ ଅପଲୋଡ଼ ହେବ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ର କ'ଣ ସ୍ତର ଆପଣଙ୍କୁ କେମିତି ବୁଝି ଆସୁନି, ଆମେ ଏଟାକୁ ସଲ୍ଭ କରିବା, ଯିଏକି ଆପଣଙ୍କର ପିଇଟି ଏକ୍ଜାମ୍ରେ ଆସିଥିଲା ପେପର୍ ୱାନ୍ରେ। ଚାଲନ୍ତୁ, ତ ଡାଟା ଯଦି ମୁଁ ଆପଣଙ୍କୁ ନେଇକି ଯିବି ସିଧା, ଆପଣଙ୍କୁ ମୁଁ ଇଂଲିଶରେ ଦେଖାଉଛି, ଏଠି ଇଂଲିଶରେ ଦେଖାଉଛି। ଦେଖନ୍ତୁ, ଯେମିତି ଏଠି ଦେଇଛି କ'ଣ, following the template that is used to generate question paper. ମାନେ ଗୋଟେ ଡାଟା ବେସ୍ ଦେଇଛି, ଡାଟା ବେସ୍ରେ ଆମକୁ କ୍ୱେଶ୍ଚନ୍ ପେପର୍ ଜେନେରେଟ୍ କରିବାକୁ ପଡ଼ିବ। ଟପିକ୍ ୱାଇଜ୍ ଏଠି କ'ଣ ହେଇଛି ଆପଣଙ୍କର, ଇଏ ହେଇଛି ଲେବୁଲ୍ 1ରୁ ଲେବୁଲ୍ 5 ଯାଏଁ। ତ ଦେଖନ୍ତୁ, ଏଠି ଯେ ଦେଇଛି ଆପଣଙ୍କର କ୍ଲାସିଫିକେସନ୍ ଅଫ୍ ଟପିକ୍ ଦେଇଦେଇଛି, ଡିଫିକଲ୍ଟି ଲେବୁଲ୍ ଆଉ percentage, average, profit and loss, discount, time, speed, distance, algebra ଏମିତି ଦେଇଛି। ଏ ଯେଉଁ କ୍ୱେଶ୍ଚନ୍ ମାର୍କ ଦେଇଛି ଆପଣଙ୍କୁ, ଇଏ ଦେଇଛି, ଇଏ ଖାଲି କନଫ୍ୟୁଜନ୍ କରିବା ପାଇଁ। ଏ କ୍ୱେଶ୍ଚନ୍ ମାର୍କ ହଉ କି ଏଠି ବ୍ଲାଙ୍କ ଛାଡ଼ିଛି, ଏଟାରେ କିଛି ବି କାମ ନାହିଁ, ବୁଝିପାରିଲେ? ଖାଲି କନଫ୍ୟୁଜନ୍ କରିବାକୁ ଏଟାକୁ ଆପଣଙ୍କୁ ଦେଇଛି, ବୁଝିପାରିଲେ? ତ ଆପଣ ଏଠିରେ ଟୋଟାଲି ୟା ଉପରେ ହିଁ କିଛି ଇଏ କରନ୍ତୁନି। କିନ୍ତୁ ହଁ, ୟା ପରେ ଯେଉଁ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଦେବି, ତାର ଯେଉଁ ଆପଣଙ୍କୁ କ୍ୱେଶ୍ଚନ୍ ମାର୍କ ଦେଇଥିବ, ତାର କ'ଣ କି ବହୁତ କାମ ଆସିବ, ବଟ୍ ସେଟା ବି ଆପଣ ସଲ୍ଭ କରିପାରିବେ। ତ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଏଠି କ'ଣ ପଚାରୁଛି। If one has to generate a paper with four question in percentage and average, difficult level 2 is using the above mentioned table, what is the maximum number of question paper that can be generated? ଏଇ କ୍ୱେଶ୍ଚନ୍ ମନେ ରଖିଥିବ, କେବଳ ମାକ୍ସିମମ୍ ନମ୍ବର କ୍ୱେଶ୍ଚନ୍ ଆମେ ଜେନେରେଟ୍ କରିପାରିବା, ମିନିମମ୍ କେବେ ବି ଜେନେରେଟ୍ ଆମେ କରିପାରିବା ନାହିଁ, ହେଲା କି? ହଁ, ମାକ୍ସିମମ୍ ନମ୍ବର କ୍ୱେଶ୍ଚନ୍ ଆମେ ଜେନେରେଟ୍ କରିପାରିବା ସେଇ କ୍ଷେତ୍ରରେ ଯେଉଁଠି ଆମକୁ ଡାଟା କ'ଣ କି ଦେଇ ଦେଇଥିବ। ବହୁତ ଡାଟା ଯେଉଁଠି ଆମକୁ ମିଳିପାରୁନି, ସେଇଟା ଆମେ କ'ଣ କି ମାକ୍ସିମମ୍ ନମ୍ବର କେବେ ବି ଜେନେରେଟ୍ କରିପାରିବା ନାହିଁ, ବୁଝିପାରିଲେ? ତ ଚାଲନ୍ତୁ ଦେଖନ୍ତୁ, ଆମେ ଯିବା ଏବେ। One has to generate a paper with four question in percentage and average. So percentage average କୁ ଆମେ ଯିବା କ'ଣ difficult level 2. So difficult level କେତେ ଅଛି? 2ରେ 20 ଅଛି। ଡିଫିକଲ୍ଟ ଲେଭେଲ୍ 2ରେ କେତେ ଅଛି ଆପଣଙ୍କୁ ଦେଇଛି ନା 20 ଦେଇଛି, ବୁଝିପାରିଲେ? ତ କେତେଟା paper, one has to generate a paper with four questions, percentage average using the above mentioned table, what is the maximum number of question? ତ ଯଦି ଏଠି ଆପଣଙ୍କୁ କ'ଣ ଦେଇଛି ନା, ତ ଡିଫିକଲ୍ଟ ଲେଭେଲ୍ 2ରେ ଆପଣଙ୍କୁ ଦେଇଛି ପରସେଣ୍ଟେଜ ଆଭରେଜ 20 ଦେଇଛି, ତ ମାକ୍ସିମମ୍ କେତେଟା ସେ କ୍ୱେଶ୍ଚନ୍ ଜେନେରେଟ୍ ଏଠି କରିପାରିବ ନା ଡିଭାଇଡ଼ କରିଦେବା ଫୋର୍, ତ ମାକ୍ସିମମ୍ କେତେଟା ସେ ଜେନେରେଟ୍ କରିପାରିବ? ଫାଇଭ୍। କ'ଣ ପାଇଁ ଡିଭାଇଡ଼ କଲି ଫୋର୍? ଦେଖନ୍ତୁ, ଇଏ ହେଉଛି କ'ଣ ତାର ଲଜିକ୍। ମୁଁ ଆପଣଙ୍କୁ ଯେତେଟା ବି ଏଠି କ୍ୱେଶ୍ଚନ୍ କରିବି, ସବୁ ଡିଭାଇଡ଼ କରିକି ହିଁ ୟାର ଆପଣଙ୍କୁ ମାକ୍ସିମମ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ଦେଖେଇବି, କାହିଁକିନା ସେ ସେଇ କ୍ଷେତ୍ରରେ ହିଁ କ୍ୱେଶ୍ଚନ୍ ସେ ପଚାରିଛି ଆପଣଙ୍କୁ। ଓଡ଼ିଆ ମୁଁ ଯଦି ୟାର ଦେଖେଇଦେବି, ଓଡ଼ିଆ ଦେଖନ୍ତୁ, 36 ଓଡ଼ିଆ। ହଁ, ଯେମିତି ଉପରୋକ୍ତ ଟେବୁଲ ବ୍ୟବହାର କରି ଯଦି ଜଣକୁ ଶତକଡ଼ା ଏବଂ ହାରାହାରି ଚାରି ପ୍ରଶ୍ନ କାଠିନତା ସ୍ତର 2 ଜେନେରେଟ୍ କରିବାକୁ ଅଛି, ତେବେ ଜେନେରେଟ୍ କରାଯାଇପାରୁଥିବା ପ୍ରଶ୍ନପତ୍ର ଗୁଡ଼ିକ ସର୍ବାଧିକ ସଂଖ୍ୟା କେତେ? ତ ସର୍ବାଧିକ ସଂଖ୍ୟା ଏଠି ପଚାରିଛି। ତାମାନେ କ'ଣ, ଯଦି ଡିଫିକଲ୍ଟ ଲେବୁଲରେ ଆମର 20 ରହୁଛି, ତ ସର୍ବାଧିକ ସଂଖ୍ୟା ସେ କେତେ ହେଇଯିବ? ନିଶ୍ଚୟ ସର୍ବାଧିକ ସଂଖ୍ୟା ଆମେ ଯଦି ତାକୁ ଚାରିଟା ଦେଇଛି ଯେ ଚାରିଟି ପ୍ରଶ୍ନ, ତ ଚାରିଟି ପ୍ରଶ୍ନ ଯଦି ଡିଭାଇଡ଼ କରିବା, ମାକ୍ସିମମ୍ କେତେଟା ହେଇପାରିବ? ମାକ୍ସିମମ୍ ପାଞ୍ଚ ପାଞ୍ଚରେ ହିଁ ହେଇପାରିବ। ପାଞ୍ଚଟା କ୍ୱେଶ୍ଚନ୍ ମାକ୍ସିମମ୍ ଆମେ ଜେନେରେଟ୍ କରିପାରିବା ଡିଫିକଲ୍ଟ ଲେଭେଲ୍ ଫୋର୍, ତାଠାରୁ ଅଧିକ ଜେନେରେଟ୍ ଆମେ କରିପାରିବା ନାହିଁ। ବୁଝିପାରିଲେ? ନିଶ୍ଚିତ ଆପଣ ବୁଝିପାରିଥିବେ ଏଇ କ୍ୱେଶ୍ଚନ୍ଟା। ଏ କ୍ୱେଶ୍ଚନ୍ରେ କିଛି ଡିଫିକଲ୍ଟି ହିଁ ନାହିଁ। ତାପରେ ଆମକୁ ଆପଣଙ୍କୁ ଦେଖ, କ୍ୱେଶ୍ଚନ୍ ନମ୍ବର ଯଦି ମୁଁ ଆପଣଙ୍କୁ କହିବି 37, ଯଦି ସମସ୍ତ ବିଷୟର ପ୍ରଶ୍ନ ସଂଖ୍ୟାର 10% ବୃଦ୍ଧି କରାଯାଏ, ତେବେ ଜେନେରେଟ୍ କରାଯାଇଥିବା ପାରୁଥିବାର ସର୍ବନିମ୍ନ ସଂଖ୍ୟା କେତେ? ସର୍ବନିମ୍ନ ସଂଖ୍ୟା କେତେ ଏଠି ଆପଣଙ୍କୁ ପଚାରି। ମୁଁ କହିଛି, ଏମିତି କ୍ୱେଶ୍ଚନ୍ କେବଳ ଆମ ମାକ୍ସିମମ୍ କାଢ଼ିପାରିବା, ମିନିମମ୍ କେବେ ବି କାଢ଼ିପାରିବା ନାହିଁ। ମିନିମମ୍ କାଢ଼ିବାକୁ ହେଲେ ଆମକୁ କ'ଣ କି ସବୁ ଟେବୁଲ୍ ଫିଲ୍ଅପ୍ କରିବାର ଥିଲା। ଯଦି ସବୁ ଟେବୁଲ୍ ଫିଲ୍ଅପ୍ ହେଇଥାନ୍ତା, ତାହେଲେ ଆମେ ଏଠି ମିନିମମ୍ ଦେଖିଥାନ୍ତେ। ଏଠି ହଁ, ଆପଣ ଯଦି କେଉଁ ମିନିମମ୍ କାଢ଼ିବା ଚାଲିବେ, ଇଏ ହେଉଛି କ'ଣ ହେବ ନା ବହୁତ ଟାଇମ୍ ଟେକିଂ ଲାଗିବ। ତ ମିନିମମ୍ କାଢ଼ିବା କିଛି ଆବଶ୍ୟକତା, ମିନିମମ୍ ଆମେ ସଲ୍ଭ କରିପାରିବାନି ଏଇ କ୍ୱେଶ୍ଚନ୍ର, କାରଣ ଡାଟା ଇନସଫିସିଏଣ୍ଟ ଅଛି, ଆମକୁ ଡାଟା ଦେଇନି। ଆମକୁ ଡାଟା ସଲ୍ଭ କରିବାକୁ ହେବ, ଟୋଟାଲ୍ କରିବାକୁ ହେବ। ଏଠି ପ୍ରଫିଟ୍ ଆଣ୍ଡ ଲସ୍ କେତେ ଡିସକାଉଣ୍ଟ ରହିଛି, ଏକୁ ଟୋଟାଲ୍ କରିବା, ଫେର ମାଇନସ୍ କରିବା। ତ ସେମିତି ହେଲେ ଆମର ଟାଇମ୍ ଟେକିଂ ହେବ ବହୁତ। ତ ଏଇଟା କ'ଣ କି ଦେଇନାହିଁ ଆମକୁ ଡାଟା। ତାମାନେ ଆମେ ଏଠି କ'ଣ ଦେଖିବା? ଯେମିତି ଆମକୁ କ୍ୱେଶ୍ଚନ୍ ନମ୍ବର କହିଲା, if the number of question all the topic is increase by 10%, all the topic number of question, ଯେମିତି 5513ରେ ଆପଣ ଯଦି 10% ଇନକ୍ରିଜ୍ କରିବେ, 51.3 ହେବ। ଏଗେନ୍ ତାକୁ କ'ଣ 51.3 plus 51.3 କରିବେ। ଫିର୍ ଏଇଟା କରିଦେଲେ କି ଆପଣ 2202ର ଏକାଥରେ କ'ଣ ଏଠି ଯେମିତି ସେପାରେଟ୍ ସେପାରେଟଲି କରିକି 10% କାଢ଼ିକି ଆପଣ ଆଡ଼୍ କରିକି କରିପାରିବେ। କିନ୍ତୁ ସେଥିରେ ଆପଣଙ୍କୁ ମିନିମମ୍ ଭ୍ୟାଲୁ କେବେ ବି ବାହାରି ପାରିବ ନାହିଁ। କାହିଁକିନା ମିନିମମ୍ ଭ୍ୟାଲୁ କାଢ଼ିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ସବୁ ଟେବୁଲ୍ ଦେଇଛି, ଟେବୁଲ୍କୁ ଫିଲ୍ଅପ୍ କରିକି ମିନିମମ୍। ସେଥିପାଇଁ ଆମେ କ'ଣ ଏଠି କହିପାରିବା? ଡାଟା କହିପାରିବା କ'ଣ ନା ଇନସଫିସିଏଣ୍ଟ ଏଠି କହିପାରିବା। ଆମକୁ ଡାଟା ଏଠି ଦେଇନି ଠିକ୍ରେ। ବୁଝିପାରିଲେ ତ? ଏଇ କ୍ୱେଶ୍ଚନ୍ରୁ ଆପଣ ଏଇଟା ଅନୁମାନ କରିପାରୁଥିବେ। ବୁଝିପାରିଲେ? ଆପଣ ଭାବୁଥିବେ ନା ସାର୍ ତା ଆନ୍ସର୍ ଦେଖିଦେଇଛନ୍ତି, ସେଇଥିପାଇଁ କ'ଣ ଡାଟା ଇନସଫିସିଏଣ୍ଟ କହିଦେଲେ। କିନ୍ତୁ ଏଇଟା ହେଉଛି ଲଜିକ୍। ମିନିମମ୍ କେବେ ବି ଆମେ ଏଇ କ୍ୱେଶ୍ଚନ୍ କରିପାରିବା ନାହିଁ। ହେଲା କି? ମୁଁ ବି ଏଇ କ୍ୱେଶ୍ଚନ୍ ଆପଣଙ୍କୁ ଆଣିବା ପୂର୍ବରୁ ବି ମୁଁ ମାନେ ଭଲ ମୁଁ ତ ନିଜେ କଲି, ତାପରେ ମୁଁ ଆହୁରି ମୋ ଠାରୁ ଯିଏ ଭଲ ରିଜନିଂ କରନ୍ତି, ଯେମିତିକି ଆମର କଲିଗ୍ସ, ତାଙ୍କୁ ବି ପଚାରିଲି। ଯେଉଁମାନେ ରିଜନିଂରେ ଭଲ କରନ୍ତି, ତାଙ୍କୁ ବି ପଚାରିଲି, ସେ ବି ସେଇ କଥା ମୋତେ କହିଲେ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କଲି। ହେଲା, ତେବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଖ କ'ଣ କହିଲା ଏଠି 38ରେ କହିଲା, the number of question of algebra difficult level 3 are increased by 20% and three question are used to generate a question paper. What is the maximum number of question paper can be? କହିଲା ଯଦି ଆଲଜେବ୍ରାର ଡିଫିକଲ୍ଟ ଲେଭେଲକୁ ଆମେ କେତେ 20% ବଢ଼େଇଦେବା, ତ ଆଲଜେବ୍ରା ଡିଫିକଲ୍ଟ ଲେଭେଲ କେତେ ଅଛି? ଆମେ ଯିବା ଏଠି। ଆଲଜେବ୍ରା ଡିଫିକଲ୍ଟ ଲେଭେଲ କେତେ ଅଛି ଆପଣଙ୍କୁ ନା ଆଲଜେବ୍ରା ଡିଫିକଲ୍ଟ ଲେଭେଲ 3ର କେତେ ଅଛି? 85 ଅଛି। 85 ଅଛି। 85ର ଆପଣ 20% ବଢ଼େଇ ଦିଅନ୍ତୁ। ତ 85ର 20% ଯଦି ମୁଁ ବଢ଼େଇବି, କେତେ ହେବ? 20% ମାନେ କେତେ? 1/5। ତ ଏଟାକୁ ଡିଭାଇଡ଼ କରିଦେବି, କେତେ ହେବ? 17। ତ ଇଏ କେତେ ମୋର ହେଇଯିବ? 102। ତାମାନେ କେତେ? ଯଦି ମୁଁ 20% ଏଠି ବଢ଼େଇ ଦେଉଛି, ତ 85 ପ୍ଲସ୍ 7 କରିଦେବି, ଇନକ୍ରିଜ୍ କରିଗଲା। କେତେ ମୋର ଟୋଟାଲ୍ ହେଇଗଲା? 102। ବାସ୍। ଆମକୁ କ'ଣ ଦେଇଛି? And three question are used to generate question paper. ମୁଁ ଆପଣଙ୍କୁ କହିଲି, ଯେତେଟା କ୍ୱେଶ୍ଚନ୍ ପଚାରିଦିଅ ଜେନେରେଟ୍ କରିବାକୁ, ତାକୁ କ'ଣ ଡିଭାଇଡ଼ କରିଦେବା। ତ ଥ୍ରୀ କ୍ୱେଶ୍ଚନ୍ ଯଦି ଆମେ ଡିଭାଇଡ଼ କରିଦେବା, ଏଠି ଆନ୍ସର୍ ଆମର କେତେ ହେଇଯିବ? 34 ହେଇଯିବ ଆନ୍ସର୍। ତ କରେକ୍ଟ ଆନ୍ସର୍ କେତେ ଆପଣଙ୍କୁ ମିଳିଯିବ? 34 ମିଳିଯିବ। ବୁଝିପାରିଲେ? ମାକ୍ସିମମ୍ ନମ୍ବର କେବଳ ସଲ୍ଭ ହେଇପାରିବ ଏଠି, ମିନିମମ୍ ନମ୍ବର ସଲ୍ଭ ହେଇପାରିବ ନାହିଁ ଏମିତି କ୍ୱେଶ୍ଚନ୍ରେ। କ୍ଲିଅର? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଲାଷ୍ଟ କ୍ୱେଶ୍ଚନ୍ ଏଥିରେ ଦେଇଛି ଏମିତି। କହିଲା ଗୋଟେ table content a question paper is given below. କହିଲା ପ୍ରଫିଟ୍ ଆଣ୍ଡ ଲସ୍। ଦେଖ, ଏଇଠି ହିଁ ଲଜିକ୍ ଲୁଚିକି ରହିଛି ଏଇ କ୍ୱେଶ୍ଚନ୍ ସଲ୍ଭ କରିବାର। ହେଲା, ଏଇ ଯେଉଁ ଚାରିଟା ଦେଇଛି, କେଉଁଟା ଆମ profit and loss discount level 5 2 question, algebra difficult level 2 4 question, geometry difficult level 3 question, probability difficult level 3 question, ଏମିତି ଦେଇଛି। ତ ଦେଖନ୍ତୁ, ଏଇ ଯେଉଁ probability difficult level 3 question, ଦେଖନ୍ତୁ କ୍ୱେଶ୍ଚନ୍ ପଚାରିଛି, how many question should be there on the topic probability? କହିଲା ଟପିକ୍ ପ୍ରୋବାବିଲିଟିର ଯେଉଁ ଡିଫିକଲ୍ଟ ଲେଭେଲ୍ 4ରେ, ଡିଫିକଲ୍ଟ ଲେଭେଲ୍ କହିଲା how many question should be there? ହଁ, କେତେଟା କ୍ୱେଶ୍ଚନ୍ ସେଠି ରହିଛି ଯେ କି ଡିଫିକଲ୍ଟ ଲେଭେଲ୍ 4ରେ 30 ସଚ୍ କ୍ୱେଶ୍ଚନ୍ ତିଆରି କରିବା ପାଇଁ। ଦେଖନ୍ତୁ, ଡିଫିକଲ୍ଟ ଲେଭେଲ୍ 4ରେ କେତେଟା କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି? 30 କ୍ୱେଶ୍ଚନ୍ ଦେଇଛି। ଯଦି ଆମେ 30 ସଚ୍ କ୍ୱେଶ୍ଚନ୍ କରିବା, ତାମାନେ କ'ଣ 30 ଇଣ୍ଟୁ 3 କଲେ ଆମକୁ ଆମେ ଜାଣିପାରିବା କେତେଟା କ୍ୱେଶ୍ଚନ୍ ହେଇଯିବ? 90 କ୍ୱେଶ୍ଚନ୍। ବୁଝିପାରିଲେ କି ନାହିଁ? ତ ପ୍ରୋବାବିଲିଟି ଡିଫିକଲ୍ଟ ଲେଭେଲରେ ଯେତିକି ଯେମିତି ଆମକୁ 3 କ୍ୱେଶ୍ଚନ୍ ଦେଇଛି, ତ ସେଠି କ'ଣ 90 କ୍ୱେଶ୍ଚନ୍ ହେଇଯିବ। ବୁଝିପାରିଲେ? ତ 30 ଇଣ୍ଟୁ 3 କଲେ ଏଠି 90 କ୍ୱେଶ୍ଚନ୍ ରହିଲା। ହେଲା, ଏଇ କ୍ୱେଶ୍ଚନ୍ ଆପଣ ଭାବିବେ, ଯଦି ଆପଣଙ୍କୁ ଲାଗୁଛି ମୋ ଦେଇଥିବା ଲଜିକ୍ ସାର୍ ଭୁଲ ଅଛି ବୋଲି, କାହିଁକିନା ସାର୍ ଆନ୍ସର୍ ଦେଇ ଦେଇଥିଲେ, ଆପଣ ଆନ୍ସର୍ ଦେଖିଦେଲେ ଆଉ ସେଇ ଅନୁସାରେ କହିଦେଲେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣ ଜଣେଇବେ। ଆପଣଙ୍କୁ ଯଦି ଆଉ କିଛି ଲଜିକ୍ ଦ୍ୱାରା ୟାର ଆନ୍ସର୍ ବାହାରୁଥିବ, ଆପଣ ମୋତେ କହିବେ, କାହିଁକିନା ଇଏ ତ ମୋତେ ଲାଗିଲା ଏଇ ଲଜିକ୍ରେ ହିଁ ଏ କ୍ୱେଶ୍ଚନ୍ ସଲ୍ଭ ହେବ। ବୁଝିପାରିଲେ? ମୁଁ ବି ପଚାରିଛି ଦୁଇ ଚାରି ଜଣଙ୍କୁ, ସେମାନେ ବି ଏଇ ଲଜିକ୍ରେ ହିଁ କ୍ୱେଶ୍ଚନ୍ ସଲ୍ଭ କରିଗଲେ। ତ ଦେଇଛି ଯାହା ଇନଫର୍ମେସନ୍, ସେଇ ଅନୁସାରେ ଆମେ ଏଇଟା କରିବା। ବୁଝିପାରିଲେ? ତ।
ତ ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ନେକ୍ସଟ କ୍ୱେଶ୍ଚନ୍ ମାନେ ମୁଁ ନେଇଥିବା କିଛି କ୍ୱେଶ୍ଚନ୍, ସେଇଟା ମୁଁ ଆପଣଙ୍କୁ ଦେଖିବି ଏବେ, ସେ କ୍ୱେଶ୍ଚନ୍ଟା କେମିତି ଆପଣ ସଲ୍ଭ କରିବେ। ତାପରେ ଆମେ କ'ଣ କରିବା ନା ଦେଖିବା ସେଇ ଲେବୁଲ୍ କ୍ୱେଶ୍ଚନ୍। ଆପଣ ତ I think Sanskrit ଆଉ ହିନ୍ଦୀରେ ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ ଆସୁଥିବ, ସେଇଟା ଆପଣଙ୍କୁ ଆସୁଥିବ। ସିଏ ବି କିଛି ଡିଫିକଲ୍ଟ ନାହିଁ। ଯଦି ସେଇଟା ବି ଆସୁନଥିବ, ତାହେଲେ ଆପଣ କହିବେ ମୋତେ, ସେଇଟା ବି ମୁଁ ଆପଣଙ୍କୁ ବୁଝେଇଦେବି। ତ ଏମିତି ଆପଣ କ୍ୱେଶ୍ଚନ୍ ସଲ୍ଭ କରିବେ ଏଟାକୁ, ବୁଝିପାରିଲେ? ଦେଖନ୍ତୁ, ଏଠି ଆଉ ଗୋଟେ DI ମୁଁ ନେଇଛି ଆପଣଙ୍କ ପାଇଁ। ଯେମିତିକି ହେଲା instruction, Karma Furniture deals with various furniture goods. ଏମାନେ ପ୍ରଫିଟ୍ ଆଉ ଲସ୍ କରନ୍ତି, ହେଲା କି? ମାନେ କ'ଣ ତାଙ୍କର ପ୍ରଫିଟ୍, କ'ଣ ଲସ୍ ହେଲା ଫର୍ଣ୍ଣିଚର ସେଲ୍ କରିକି ଏଠି ଦେଇଛି। ଯେମିତି cost price, selling price, discount percent, profit percent, loss percent ଆମକୁ ଏଠି ସବୁ ଦେଇଦେଇଛି। Some of the data intentionally କ'ଣ ଇରେଜ୍ଡ ହେଇଛି, ଜାଣିଶୁଣି ସେମାନେ ଡାଟା ଇରେଜ୍ କରିଛନ୍ତି, ଯେଉଁ ଅନୁସାରେ ଆମକୁ ଏଠି ସଲ୍ଭ କରିବାକୁ ପଡ଼ିବ, ବୁଝିପାରିଲେ? ଦେଖନ୍ତୁ, ଟେବୁଲର କଷ୍ଟ ପ୍ରାଇସ୍ ଦେଇଛି, ସେଲିଂ ପ୍ରାଇସ୍ ଦେଇନି, ଆମକୁ କାଢ଼ିବାକୁ ପଡ଼ିବ। ଚେୟାରର ସେଲିଂ ପ୍ରାଇସ୍ ଦେଇଦେଇଛି, କଷ୍ଟ ପ୍ରାଇସ୍ ଦେଇନି, କାଢ଼ିବାକୁ ପଡ଼ିବ। ଡିସକାଉଣ୍ଟ ପରସେଣ୍ଟ ଦେଇଛି, ପ୍ରଫିଟ୍ ପରସେଣ୍ଟ, ଲସ୍ ମାନେ ଆପ୍ଟିଚ୍ୟୁଡ଼। ଆପଣଙ୍କ କଥା ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ କ୍ୱେଶ୍ଚନ୍ ଆସୁଛି, ସେଇଥିରେ ବି ଏଇଟା କଭର୍ ହେଇଯିବ, ଆପଣଙ୍କ କନସେପ୍ଟ କ୍ଲିୟର ହେଇଯିବ କେମିତି କ'ଣ କାଲକୁଲେସନ୍ କରିବେ, ବୁଝିପାରିଲେ? ତ ଏଇ ଡାଟା, ଏଇ ଯେଉଁ କ୍ୱେଶ୍ଚନ୍ଟା ଆମେ ସଲ୍ଭ କରିବା, ଦେଖିବା କେମିତି ଆମେ ସଲ୍ଭ କରିପାରୁଛନ୍ତି। ପ୍ରଥମତଃ କ୍ୱେଶ୍ଚନ୍ ଦେଇଛି, "What is the sum of the market price of one chair, two table and three stool?" କହିଲା ମାର୍କେଟ ପ୍ରାଇସ୍ ଆମକୁ ପଚାରିଛି ଯେ ୱାନ୍ ଚେୟାରର ମାର୍କେଟ ପ୍ରାଇସ୍, ଟୁ ଟେବୁଲର ମାର୍କେଟ ପ୍ରାଇସ୍ ଆଉ ଥ୍ରୀ ଷ୍ଟୁଲର ମାର୍କେଟ ପ୍ରାଇସ୍। ତ ମାର୍କେଟ ପ୍ରାଇସ୍ ଆମେ କାଢ଼ିବା କେମିତି? ଯେପର୍ଯ୍ୟନ୍ତ ଆମେ କ'ଣ କରୁଛନ୍ତି ନା କଷ୍ଟ ପ୍ରାଇସ୍ ଆମେ କାଢ଼ି ନାହାନ୍ତି, ମାର୍କେଟ ପ୍ରାଇସ୍ କାଢ଼ିପାରିବା ନାହିଁ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି କଷ୍ଟ ପ୍ରାଇସ୍ ତ ଆପଣଙ୍କୁ ଦେଇ, ସରି, ସେଲିଂ ପ୍ରାଇସ୍ ଆମେ ଯେପର୍ଯ୍ୟନ୍ତ ନ କାଢ଼ିଛନ୍ତି। ତ ସେଲିଂ ପ୍ରାଇସ୍ କେମିତି ଆମେ କାଢ଼ିବା? ଦେଖନ୍ତୁ, ତ ସେଲିଂ ପ୍ରାଇସ୍ ଯଦି ମୁଁ ଏଠି ଆପଣଙ୍କୁ କାଢ଼ିବି, ଆପଣ ଜାଣିଛନ୍ତି ସେଲିଂ ପ୍ରାଇସ୍ କାଢ଼ିବା ପାଇଁ କ'ଣ ଦରକାର ନା ଏଠି ଆମକୁ ପ୍ରଫିଟ୍ ପରସେଣ୍ଟ ଦେଇଦେଇଛି କେତେ? 25। ତାମାନେ ପ୍ରଫିଟ୍ ଯଦି ଆମେ ନେବା, କଷ୍ଟ ପ୍ରାଇସ୍ ଦେବି 100 ବି ନେବା, ତ ପ୍ରଫିଟ୍ ହେଲେ କେତେ ହେବ? 125 ହେଇଯିବ। ମାନେ 100 ଟଙ୍କା ଯଦି ଆମେ କଷ୍ଟ ପ୍ରାଇସ୍ ନେଉଛନ୍ତି, ତ ସେଲିଂ ପ୍ରାଇସ୍ ଯଦି ଏଠି କେତେ 125 ହେବ, ମାନେ କ'ଣ 25%। ତାମାନେ କେତେ ଆମେ ଲେଖିପାରିବା? 125 by 100 into କେତେ କରିବା? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଆମକୁ କେତେ ଦେଇଛି? 1200। 1200 ଦ୍ୱାରା ଆମେ ଆଉ କ'ଣ କରିବା ନା ଜିରୋ ଜିରୋ ଏଠି କ'ଣ କରିଦେବା? ଜିରୋ ଜିରୋ କ୍ୟାନସଲ୍ କରିଦେବା, କରିବାନି, ଆମେ ଡାଇରେକ୍ଟ କରିବା। 25 five za 125, 25 four za କେତେ? 100। ଫୋର୍ କାଟିଦେବା, ଏଟା କେତେ ହେଇଯିବ? 300। ସୋ ଏଠି କେତେ ହେଇଯିବ ଆମର ନା 1500, ବୁଝିପାରିଲେ? ତ ସେଲିଂ ପ୍ରାଇସ୍ କେତେ ଏଠି ହେଇଯାଉଛି ନା 1500। ତ ଆମେ ଏଠି ଲେଖିପାରିବା ସେଲିଂ ପ୍ରାଇସ୍ କେତେ? 1500। ବୁଝିପାରିଲେ ନା ବୁଝିପାରିଲେନି? ତ ସେଲିଂ ପ୍ରାଇସ୍ ଆମର ଏଠି ବାହାରିଗଲା। କେମିତି ସେଲିଂ ପ୍ରାଇସ୍ ବାହାରିଲେ ନିଶ୍ଚୟ ଆପଣ ବୁଝିପାରିଥିବେ। ଏବେ ଆମେ କ'ଣ କରିବା ନା ମାର୍କେଟ ପ୍ରାଇସ୍ କାଢ଼ିବା। ତ ମାର୍କେଟ ପ୍ରାଇସ୍ କାଢ଼ିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସେଲିଂ ପ୍ରାଇସ୍ ମନେ ରଖିଥିବେ କେତେ ନା ସେଲିଂ ପ୍ରାଇସ୍ ଆପଣଙ୍କର କେତେ ନା 1500, ବୁଝିପାରିଲେ? ସେଲିଂ ପ୍ରାଇସ୍ କେତେ? 1500। ଏବେ ଆମେ ଦେଖିବା ମାର୍କେଟ ପ୍ରାଇସ୍। ତ ମାର୍କେଟ ପ୍ରାଇସ୍ କେମିତି କାଢ଼ିବା ନା ମାର୍କେଟ ପ୍ରାଇସ୍ ସବୁବେଳେ ଆମେ କ'ଣ ସେଲିଂ ପ୍ରାଇସ୍ ଆଉ ଡିସକାଉଣ୍ଟ, ଏଇଟା ଦୁଇଟା ଜିନିଷ ଯଦି ଆମକୁ ଜଣାଥିବ, ତାହେଲେ ଆମେ କ'ଣ କରିବା ନା ମାର୍କେଟ ପ୍ରାଇସ୍ କାଢ଼ିଦେବା। ତ ଆମକୁ ସେଲିଂ ପ୍ରାଇସ୍ ବି ଜଣା ଅଛି। ତ ଏଠି କ୍ୱେଶ୍ଚନ୍ ଡିସକାଉଣ୍ଟକୁ ଆମକୁ ଦେଇଦେଇଛି କେତେ? ଡିସକାଉଣ୍ଟ ପରସେଣ୍ଟ ଦେଇଛି, ଦେଖନ୍ତୁ, 20% ଦେଇଛି ଏଠି ଡିସକାଉଣ୍ଟ। ଯଦି 20% ଡିସକାଉଣ୍ଟ ଦେଇଛି, ତାମାନେ ଏଠି କ'ଣ ହେଇଯିବ? ଡିସକାଉଣ୍ଟ ଆମେ 20% ହେଲେ ମାନେ ସେ କ'ଣ 80ର ସେ ବିକିଛି, ହେଲା କି? 20% ଡିସକାଉଣ୍ଟ ଦେଇଛି, ତାମାନେ ଏଠି କେତେ ହେଇଯିବ ଆପଣଙ୍କର? 100 ବାଇ 80 ଇଣ୍ଟୁ କେତେ? ସେଲିଂ ପ୍ରାଇସ୍ କେତେ? 1500, ବୁଝିପାରିଲେ? ବାସ୍, ଆମେ ଏଠି 1010 କାଟିଦେବା। ଏଇଟା କାଟିଲା ପରେ ଆମର କେତେ ବାହାରିବ ନା 1875 ଆପଣଙ୍କୁ ଏଠି ବାହାରିଯିବ। କେତେ ବାହାରିଯିବ ନା 1875 ଆପଣଙ୍କ ଏଠି ରେଜଲ୍ଟ ବାହାରିଯିବ। ତ ଏମିତି ଆପଣ କ'ଣ କି ସବୁ କାଲକୁଲେସନ୍ କରିକି ଏ ଟେବୁଲ୍ ଫୁଲ୍ କରିବେ ଏମିତି। ଯେମିତିକି ଦେଖନ୍ତୁ, ଏଠି ତ କଷ୍ଟ ପ୍ରାଇସ୍ ଦେଇଥିଲା, ଆମେ ସେଲିଂ ପ୍ରାଇସ୍ କାଢ଼ିକି ମାର୍କେଟ ପ୍ରାଇସ୍ କାଢ଼ିଲେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଯେମିତି ଏଠି କ'ଣ କି ସେଲିଂ ପ୍ରାଇସ୍ ଦେଇଛି, ଆମେ କଷ୍ଟ ପ୍ରାଇସ୍ କେମିତି କାଲକୁଲେସନ୍ କରିବା। ସେମିତି ଭେରି ସିମ୍ପଲ୍। ତାପରେ ତ ଆମେ କ୍ୱେଶ୍ଚନ୍କୁ ଯିବା। ମୁଁ ଡାଇରେକ୍ଟ ସେଟା ଟେବୁଲଟା ସଲ୍ୟୁସନ୍ ନେଇ ଯାଇ ତାପରେ ଆପଣଙ୍କୁ ଦେଖେଇବି। ଜଷ୍ଟ ମୁଁ ନେକ୍ସଟ ଆପଣଙ୍କୁ ସଲ୍ଭ କରିକି ଦେଖେଇ ଦେଉଛି। ତ ଆମକୁ କ'ଣ କାଢ଼ିବାର ଅଛି ନା କଷ୍ଟ ପ୍ରାଇସ୍। ତ ଯଦି କଷ୍ଟ ପ୍ରାଇସ୍ ଦେଖ, ଏଠି ଆମକୁ ଲସ୍ ପରସେଣ୍ଟ ଦେଇଦେଇଛି। ତ ଗୋଟେ ଟେବୁଲର, କେଉଁ ଟେବୁଲର ପ୍ରଫିଟ୍ ପରସେଣ୍ଟ ଦେଇଛି, କେଉଁ ଟେବୁଲର ଲସ୍ ପରସେଣ୍ଟ ଦେଇଛି, ସେଇ ଅନୁସାରେ ଆମର ହେଇଯିବ ଏଠି। ତ 20 ଦେଇଛି। 20 ଦେଇଛି ମାନେ କ'ଣ? ଲସ୍ ହେଇଛି ମାନେ ସେ କ'ଣ 80ର ବିକିଛି। ତା ଲସ୍ ହେଇଛି ମାନେ କ'ଣ? ସେ 80ର ବିକିଛି ବୋଲି ତା ଲସ୍ ହେଇଛି। ତାମାନେ ଆମେ ଲେଖିପାରିବା କ'ଣ ଏଠି ନା 100 ବାଇ 80 ଇଣ୍ଟୁ କେତେ ଆପଣଙ୍କୁ ଦେଇଛି ସେଲିଂ ପ୍ରାଇସ୍? 4800। ବାସ୍, ଜିରୋ ଜିରୋ କ୍ୟାନସଲ୍ ହେଇଗଲା। ଏଇଟ୍ର ସିକ୍ସ କାଟିଦେବା, ଆପଣଙ୍କର କେତେ ହେଇଯିବ ଏଠି? କଷ୍ଟ ପ୍ରାଇସ୍ ହେଇଯିବ 6000। ବୁଝିପାରିଲେ? କଷ୍ଟ ପ୍ରାଇସ୍ କେତେ ହେଇଯାଉଛି ନା 6000 ଟଙ୍କା କଷ୍ଟ ପ୍ରାଇସ୍ ହେଇଯାଉଛି। ଏଠି 6000 ଟଙ୍କା କଷ୍ଟ ପ୍ରାଇସ୍ ହେଉଛି। ଆମକୁ କାଢ଼ିବାକୁ କ'ଣ ପଡ଼ିବ? Market price. ଆମେ ଜାଣିଛନ୍ତି, ମାର୍କେଟ ପ୍ରାଇସ୍ କାଢ଼ିବାକୁ ହେଲେ ଆମକୁ କ'ଣ ଦରକାର? ଡିସକାଉଣ୍ଟ ଦରକାର, ସେଲିଂ ପ୍ରାଇସ୍ ଦରକାର। ସେଲିଂ ପ୍ରାଇସ୍ ଦେଇଛି, ଡିସକାଉଣ୍ଟ ଦେଇଛି, ଆମେ ସେଇ ଅନୁସାରେ କାଢ଼ିଦେବା ମାର୍କେଟ ପ୍ରାଇସ୍। ତ ମାର୍କେଟ ପ୍ରାଇସ୍ କେମିତି କାଢ଼ିବା ଦେଖନ୍ତୁ। ତ ମାର୍କେଟ ପ୍ରାଇସ୍ କାଢ଼ିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 100 by 75 into, ମୁଁ ଆପଣଙ୍କୁ ଏଠି କରିକି ଦେଖାଇ ଦେଉଛି। So 100 by 75 into selling price କେତେ ଦେଇଛି ଆପଣଙ୍କର ନା 4800। ବାସ୍, ଏମିତି ଆପଣ କାଲକୁଲେସନ୍ କରିବେ, ଆପଣଙ୍କର ମାର୍କେଟ ପ୍ରାଇସ୍ କେତେ ଏଠି ପଳେଇ ଆସିବ ନା, କାଟି ଦିଅନ୍ତୁ, 25 4 ଯା, 25 3 ଯା, ଏଟାକୁ କାଟିଦେବା ଆମେ 1600। ତ ମାର୍କେଟ ପ୍ରାଇସ୍ ଆମର କେତେ ପଳେଇ ଆସିବ ନା ମାର୍କେଟ ପ୍ରାଇସ୍ ପଳେଇ ଆସିବ କେତେ ଆପଣଙ୍କର? 6400 ହେଇଯିବ ମାର୍କେଟ ପ୍ରାଇସ୍। ତ ଏଇ ଅନୁସାରେ ଆପଣ ଏ ଟେବୁଲ୍ ଆଗେ ଫୁଲ୍ କରିଦେବେ। ଟେବୁଲ୍ ଫିଲ୍ଅପ୍ କରିଦେଲେ ତାପରେ ଯେକୌଣସି କ୍ୱେଶ୍ଚନ୍ ଆସିବ, ଆମେ ସବୁ ଜଲ୍ଦି ଜଲ୍ଦି କରିପାରିବା, ହେଲା। ସୋ ମୁଁ ଏଠି ଆପଣଙ୍କୁ ଟେବୁଲ୍, କମ୍ପ୍ଲିଟ୍ ଟେବୁଲ୍ ଆଣିଛି, ଆପଣ ଦେଖିଦିଅନ୍ତୁ। ତାପରେ ଆମେ କ୍ୱେଶ୍ଚନ୍ ନମ୍ବରକୁ 1କୁ ଯିବା। ଦେଖନ୍ତୁ, ଏଇଠି ହେଉଛି କମ୍ପ୍ଲିଟ୍ ଟେବୁଲ୍। ୟାର ସ୍କ୍ରିନସଟ୍ ଆପଣ ନେଇଯାଆନ୍ତୁ। ଏଇ କମ୍ପ୍ଲିଟ୍ ଟେବୁଲ୍ ଆପଣ ବି କାଲକୁଲେସନ୍ କରିବେ, ୟାର କମ୍ପ୍ଲିଟ୍ ଟେବୁଲ୍ ଏତିକି ବାହାରୁଛି କି ନାହିଁ ଆମେ ଦେଖିବା। ସ୍କ୍ରିନସଟ୍ ୟାର ନେଇଯାଆନ୍ତୁ, ତାପରେ କି ଆପଣଙ୍କୁ ସଲ୍ଭ କରିବାକୁ ଇଜି ହେବ ଏଇଟା। ବୁଝିପାରିଲେ? ଏବେ ଯିବା ଆମେ କ'ଣ ଫାଷ୍ଟ କ୍ୱେଶ୍ଚନ୍କୁ ଆମେ ଯିବା। ଫାଷ୍ଟ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଥିଲା ନା, ଫାଷ୍ଟ କ୍ୱେଶ୍ଚନ୍ ଏଠି ଆପଣଙ୍କୁ କ'ଣ ପଚାରିଥିଲା ନା, what is the sum of market price of chair, of one chair, two table and three stool? ତ ଆମେ ଦେଖିବା, ଆମେ ମାର୍କେଟ ପ୍ରାଇସ୍ ଅଫ୍ କ'ଣ ୱାନ୍ ଚେୟାର ଆମେ କାଢ଼ି ଦେଇଛନ୍ତି କେତେ? 6400। Market price of one chair ଆମେ କେତେ କାଟିଛନ୍ତି ଏଠି ନା 6400 ପ୍ରଥମ market price, plus two table. ତ ଟେବୁଲର ମାର୍କେଟ ଟିକେ ଆମ କ'ଣ ଟୁ ଟେବୁଲର ମାର୍କେଟ ପ୍ରାଇସ୍ ହେଇଛି। ୱାନ୍ ଟେବୁଲର ମାର୍କେଟ ପ୍ରାଇସ୍ 1850, ତ ଟୁ ଟେବୁଲର କେତେ? Two into 1875, two into 1875 plus three stools, three into ଷ୍ଟୁଲର market price. ତ ଷ୍ଟୁଲର ମାର୍କେଟ ପ୍ରାଇସ୍ କେତେ ଏଠି ବାହାରିଛି ନା 10,000। ଦେଖିବେ, ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିଲେ ସେଥିରେ ଚେକ୍ କରିଦେବେ, 10,000। ବା ସେ ଟୋଟାଲଟାକୁ ଆଡ଼୍ କରିଦେବେ। ଟୋଟାଲଟାକୁ ଆଡ଼୍ କରିଦେଲେ ଆପଣଙ୍କର ଏଠି କେତେ ପଳେଇ ଆସିବ ନା 40150। ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ଏଠି ଦେଖନ୍ତୁ, କେଉଁଠି ଅଛି ନା ଅପସନ୍ ସି ଅଛି ଏଠି କରେକ୍ଟ ଆନ୍ସର୍। ତ ଏମିତି ଏଇଟା ସଲ୍ଭ କରିବେ ଯଦି ଏମିତି ଆପଣଙ୍କୁ କ୍ୱେଶ୍ଚନ୍ ଆସିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ସେଇ ଟେବୁଲଟା ଡାଇରେକ୍ଟ ସଲ୍ୟୁସନ୍ କରିକି ନେଇ ଆସିଛି, ଯାକି ଇଜି ହେବ ଆମକୁ କରିବାକୁ, ଜଲ୍ଦି ଜଲ୍ଦି କରିଦେବା। What is the difference between cost price of chair and a stool? ଦେଖ, ଗୋଟେ ଷ୍ଟୁଲର କଷ୍ଟ ପ୍ରାଇସ୍ ଅଫ୍ ଚେୟାର, ଚେୟାରର କଷ୍ଟ ପ୍ରାଇସ୍ କେତେ ଅଛି ନା 6000 ମାଇନସ୍ ଆଣ୍ଡ ଏ ଷ୍ଟୁଲ୍, ଷ୍ଟୁଲର କେତେ ଅଛି ଦେଖନ୍ତୁ, 8000। ବାସ୍, 6000ରୁ 8000 ମାଇନସ୍ କରିଦିଅ, 2000। ତ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆହୁରି ମୁଁ ଡାଟା ଇଣ୍ଟରପ୍ରିଟେସନ୍ର ଭିଡ଼ିଓ ଆଣିବି, ଯେମିତିକି କେମିତି ପରସେଣ୍ଟେଜ୍ କାଲକୁଲେସନ୍ କରିବେ, ଆଉ ଟିକେ ଲେବୁଲ୍ ବଢ଼େଇକି ମୁଁ କ୍ୱେଶ୍ଚନ୍ ଆଣିବି ଆପଣଙ୍କ ପାଇଁ। ଦେଖନ୍ତୁ, what is the difference between market price of a chair and almirah? ଗୋଟେ ମାର୍କେଟ ପ୍ରାଇସ୍ କ'ଣ ଗୋଟେ ଚେୟାରର ଆଉ ଆଲମିରାର ଆମେ ଏଠି କାଢ଼ିବା। ଦେଖନ୍ତୁ, ଚେୟାରର ମାର୍କେଟ ପ୍ରାଇସ୍ କେତେ ଦେଇଛି ଏଠି ନା 6400 ଦେଇଛି ଚେୟାରର। ବାସ୍, ଏ ଟେବୁଲଟା କାଲକୁଲେସନ୍ କରିଦେଲେ ଆପଣଙ୍କର ହେଇଯିବ। ଆଲମିରା କେତେ ଦେଇଛି ମାର୍କେଟ ପ୍ରାଇସ୍? 1500। ତ 64ରୁ 1500 ମାଇନସ୍ କରିଦେବେ, ଯେତିକି ହେଲେ ଆପଣଙ୍କର ସେତିକି ଆନ୍ସର୍ ଏଠି। ବୁଝିପାରିଲେ ନା? What is the difference between market price of a chair? ତ market price of a chair 6400, ଆଲମିରା ଦେଇଛି ଏଠି, ସରି, 15,000 ଦେଇଛି ଆଲମିରା। ତାହେଲେ 15,000 ମାଇନସ୍ 6400 ଏଠି କରିଦେବେ, ଆପଣଙ୍କର ଯାହା ଆସିବ ସେଇଟା ହେଉଛି କ'ଣ ଆନ୍ସର୍। କେତେ ଏଠି ଆସିବ ଦେଖନ୍ତୁ ଆପଣ, ଆପଣଙ୍କର ଏଠି କେତେ ପଳେଇ ଆସୁଛି ନା କ୍ୱେଶ୍ଚନ୍ ନମ୍ବର 3ର ଆପଣଙ୍କର ଆସିଯିବ କେତେ ନା 8600। ତ ଅପସନ୍ ନମ୍ବର ଇ ହେଇଯିବ କରେକ୍ଟ ଆନ୍ସର୍। ସେମିତି ଦେଖିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର selling price of a stool ଆଉ ଟେବୁଲର difference. Selling price of stool ଚାଲ କେତେ? 6000 minus table, selling price of table କେତେ ଦେଇଛି ଆପଣଙ୍କୁ? 1800, କେତେ? 1500। ବାସ୍, କେତେ ହେଇଯିବ? 4500। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍, 4500। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଦେଇଛି ନା ଦେଖିବା last question. What is the market price of a dining table? ବାସ୍, ଡାଇନିଂ ଟେବୁଲର ମାର୍କେଟ ପ୍ରାଇସ୍ ପଚାରିଛି। ବଟ୍ ଡାଇନିଂ ଟେବୁଲର ମାର୍କେଟ ପ୍ରାଇସ୍ କେତେ ଦେଇଛି? 25,000। ତ ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍, 25,000। ଇଏ ତ ବେଶୀ ଆପଣଙ୍କୁ ଜଷ୍ଟ ମୁଁ ଦେଖେଇଦେଲି ଯେ ଆପଣ ସେଇ ଲେବୁଲର କ୍ୱେଶ୍ଚନ୍ ଖୋଜୁଥିଲେ। ତ।
ତ ସିଏ ଲେବୁଲ୍ର ଯେଉଁ କ୍ୱେଶ୍ଚନ୍ ଥିଲା, ସେଥିରେ ତ ଆପଣଙ୍କୁ କ୍ୱେଶ୍ଚନ୍ ମାର୍କର କିଛି ନଥିଲା ଇଏ ବା ସେଇ ଲେବୁଲ୍ର କ୍ୱେଶ୍ଚନ୍କୁ ଆମକୁ ଡାଇରେକ୍ଟ ପଚାରୁଛି କ'ଣ, ଆପଣ ଜାଣିଥିବା ଦରକାର ଯେ ପ୍ରଫିଟ୍ ଆଣ୍ଡ ଲସ୍ କେମିତି କାଢ଼ନ୍ତି, ଡିସକାଉଣ୍ଟ କେମିତି କାଢ଼ନ୍ତି ଆଉ ସେଲିଂ ପ୍ରାଇସ୍ କେମିତି କାଢ଼ନ୍ତି। ତ ସେଇ ଅନୁସାରେ ଟେବୁଲଟାକୁ ଆପଣ କ'ଣ ଆଗେ ଫିଲ୍ଅପ୍ କରିଦେବେ, କାଲକୁଲେସନ୍ କରିଦେବେ, ତାପରେ ଆନ୍ସର୍। ଏଥିରେ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ବି କ୍ଲିୟର୍ ହେଇଗଲା ୱିଥ୍ ଆପଣଙ୍କର କ'ଣ ପ୍ରଫିଟ୍ ଆଣ୍ଡ ଲସ୍ ଯେଉଁ କ୍ୱେଶ୍ଚନ୍ ଆସୁଛି କରିପାରିବେ, DI ବି ଏଇ ଲେବୁଲ୍ ଆସିଲେ ଆପଣ କରିପାରିବେ। Okay, so thank you for watching this video.